ନମସ୍କାର, ଆମର ବିଶେଷ କାର୍ଯ୍ୟକ୍ରମ ତମାଖୁକୁ ନାଁକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆମ ସହିତ ରହିଛନ୍ତି ଅଧ୍ୟକ୍ଷ, ହେମଲତା ହସ୍ପିଟାଲର ଅଧ୍ୟକ୍ଷ ରହିଛନ୍ତି ଅରବିନ୍ଦ କୁମାର ରଥ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। 1987ରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିବର୍ଷ ମେ 31କୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବରେ ପାଳନ କରିଆସୁଛି। ସାରା ବିଶ୍ୱରେ ପ୍ରତିବର୍ଷ ତମାଖୁ ସେବନ କରି ପ୍ରାୟ 60 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଆମ ଦେଶରେ ପ୍ରାୟ 10 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ତମାଖୁ ସେବନ କ୍ଷତିକାରକ ବୋଲି ବଡ଼ ଆକାରରେ ଚିତ୍ରିତ କରିବାକୁ ନିୟମ ରହିଛି। ତମାଖୁ ଉତ୍ପାଦନ ଉପରେ ସଚିତ୍ର ସଚେତନ ବାଧ୍ୟତାମୂଳକ କରାଯାଇଛି। 2003ରୁ ତମାଖୁ ନିୟନ୍ତ୍ରଣ ଆଇନ କୋଟପା ଲାଗୁ କରାଯାଇଛି। ଧାରା 4 ଅନୁସାରେ ସର୍ବସାଧାରଣ ସ୍ଥାନରେ ତମାଖୁ ସେବନ ଦଣ୍ଡନୀୟ। 2013 ଜାନୁଆରୀ ମାସରେ ଓଡ଼ିଶା ସରକାର ତମାଖୁ ବେପାର ଓ ସେବନ ନିଷେଧ କରିଛନ୍ତି। ତଥାପି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ତମାଖୁ ସେବନକାରୀଙ୍କ ସଂଖ୍ୟା। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ହେମଲତା ହସ୍ପିଟାଲର ଅଧ୍ୟକ୍ଷ ଅରବିନ୍ଦ କୁମାର ରଥ। ଅରବିନ୍ଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ହେଉଛି ନୋ ଟବାକୋ ଡେ। ଏହି ଦିନରେ କ'ଣ କହିବେ ଆପଣ ସାରା ଓଡ଼ିଶାବାସୀଙ୍କୁ ପ୍ରଥମେ?
ଯେମିତି ଆପଣ କହିଲେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ଆଜିର ଦିବସକୁ ନୋ ଟବାକୋ ଡେ ହିସାବରେ ପାଳନ କରାଯାଉଛି। ଆକ୍ଚୁଆଲି ସ୍ୱାସ୍ଥ୍ୟ ସହିତ ଏଇ ତମ୍ବାଖୁର ଯେଉଁ ନେଗେଟିଭ୍ ଇମ୍ପାକ୍ଟ ବା ଆକୁ ବର୍ଜନ ନ କଲେ ଯେଉଁ ସ୍ୱାସ୍ଥ୍ୟରେ ଆମର ଯେଉଁ ହାନି ଘଟୁଛି, ତାକୁ ହାଇଲାଇଟ୍ କରିକି ଲୋକଙ୍କୁ ସେନ୍ସିଟାଇଜ୍ କରାଇବା ପାଇଁ ଏଇ ଦିବସଟିକୁ ଆମେ ପାଳନ କରିଥାଉ। ଓ ସ୍ପେସିଫିକାଲି ହେମଲତା ହସ୍ପିଟାଲ ତରଫରୁ ମୁଁ ଆଜି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ କର୍କଟ ରୋଗ ବା କ୍ୟାନ୍ସର ସହିତ ତମ୍ବାଖୁର ବହୁତ ଏଫେକ୍ଟ ରହୁଛି ଓ ତମ୍ବାଖୁ ସେବନ ଦ୍ୱାରା କର୍କଟ ରୋଗ ହୁଏ ଓ ସେଇ ବିଷୟରେ ମୁଁ ଆପଣଙ୍କୁ ସଚେତନ କରିବା ପାଇଁ କିଛି ପ୍ରଚେଷ୍ଟା କରିବି।
ସାର୍, ଚଳିତ ବର୍ଷ ବିଶ୍ୱ ତମାଖୁ ନିରୋଧ ଦିବସର ବିଷୟବସ୍ତୁ ରହିଛି "Get ready for plain packaging"। ତ କେତେ ପ୍ରଭାବ ପଡ଼ିବ, କେତେ ଇମ୍ପାକ୍ଟ ପଡ଼ିବ ଏହି ପ୍ୟାକେଜିଂ ବ୍ୟବସ୍ଥା?
ଆକ୍ଚୁଆଲି ଏ ବର୍ଷର ଯେଉଁ ଥିମ୍ଟା ଆମର ଯେଉଁ ପ୍ଲେନ୍ ପ୍ୟାକେଜିଂ, ଏଇଟା ଆକ୍ଚୁଆଲି ପ୍ରକୃତରେ ଯେଉଁ ଡେଭଲପ୍ଡ କଣ୍ଟ୍ରିଜ୍ ସେଇମାନଙ୍କୁ ଆଖି ଆଗରେ ରଖିକି କରାହେଇଛି। ଏବେ ଦେଖନ୍ତୁ, United States of America, United Kingdom, ଆମର ଯେଉଁ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ, ଏଗୁଡ଼ାକରେ ତମ୍ବାକୁ ସେବନର 85% ସିଗାରେଟ୍ ଥ୍ରୁରେ ହେଇଥାଏ। ଓ ଅଷ୍ଟ୍ରେଲିଆ ଏକ ଆକ୍ଚୁଆଲି ଏକ୍ସପେରିମେଣ୍ଟାଲ ବେସିସ୍ରେ ଏଇଟାକୁ ଷ୍ଟାର୍ଟ କରିଥିଲା ଯେ ସିଗାରେଟକୁ କୌଣସି ପ୍ରକାରର ଆଟ୍ରାକ୍ଟିଭ୍ ପ୍ୟାକେଜିଂ ବା ସ୍ନବ୍ ଭ୍ୟାଲୁ ଦେଖାଇବା ପାଇଁ ଗୋଟେ ହାଇ ଏଣ୍ଡ ପ୍ୟାକେଜିଂ ନ କରିକି ଗୋଟେ ପ୍ଲେନ୍ ପ୍ୟାକେଜିଂ ବା ସିମ୍ପଲ୍ ସବୁ ଯାକୁ ଯେଉଁ ପ୍ରକାରର ଗୋଟିଏ ଧରଣର ପ୍ୟାକେଜିଂ କରିକି ଯେତେବେଳେ ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିବା ଆରମ୍ଭ କଲେ, ଦେଖିଲେ ଯେ ଲୋକଙ୍କର ଯେଉଁ ପ୍ୟାକେଟ୍ କିଣିବା ପାଇଁ ବା ପ୍ୟାକେଟ୍ ପ୍ରତି ଯେଉଁ ଗୋଟେ ଆକୃଷ୍ଟତା ରହୁଥିଲା, ସେଇଟା ବନ୍ଦ ହେଇଗଲା। ଓ ତା ଦ୍ୱାରା ଆକ୍ଚୁଆଲି ଯେଉଁମାନେ ସିଗାରେଟ୍ କନଜ୍ୟୁମ୍ କରୁଥିଲେ, ସେମାନଙ୍କର ସିଗାରେଟ୍ କନଜମ୍ପସନ୍ ରେଟ୍ ବହୁତ, ହାର ବହୁତ କମିଛି। ସେଇଟାକୁ ବର୍ତ୍ତମାନ ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ ଲାଗୁ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ତେଣୁ ଆଜିର ଦିବସରେ ସେ ପର୍ଟିକୁଲାର ପ୍ଲେନ୍ ପ୍ୟାକେଜିଂଟାକୁ ଆମେ ପ୍ରମୋଟ୍ କରୁଛୁ।
ନିଶ୍ଚିତ ଭାବରେ ଅଧିକାଂଶ ସ୍ଥାନରେ ଦେଖାଯାଏ ସୁନ୍ଦର ପ୍ୟାକେଜିଂ ଦେଖି ଲୋକମାନେ ଆକର୍ଷିତ ହୋଇଥାନ୍ତି ତାହାକୁ କିଣିବା ପାଇଁ, ଯାହା ବର୍ତ୍ତମାନ ଏକ ପ୍ରକାର ମାରାତ୍ମକ ମହାମାରୀରେ ରୂପ ନେଇଛି। ଆଉ ଗୋଟେ କଥା ସାର୍, ତମାଖୁ ସେବନ ଦ୍ୱାରା ମୁଖ୍ୟତଃ କେଉଁ କ୍ୟାନ୍ସର ହୋଇଥାଏ?
ଦେଖନ୍ତୁ, ଆକ୍ଚୁଆଲି ଆମ ଓଡ଼ିଶା ଭଳିଆ ରାଜ୍ୟ ବା ଭାରତବର୍ଷରେ ଆକ୍ଚୁଆଲି ତମ୍ବାଖୁ ସେବନ ଦୁଇ ପ୍ରକାର ହୋଇଥାଏ। ସ୍ମୋକଲେସ୍ ବା ଯେଉଁଟା ଗୁଟଖା, ଖଇନି, ଯେଉଁଟାକ ବା ମୁହଁ ଦେଇକରି, ପାଟି ଦେଇକି ଆମେ ଡାଇରେକ୍ଟଲି ପେଟ ଭିତରକୁ ଯାଇଥାଏ, ସେଟାକୁ କୁହାଯାଏ ସ୍ମୋକଲେସ୍ ଟୋବାକୋ। ଆଉ ଯେଉଁଟା ସିଗାରେଟ୍ ବା ଧୂଆଁ ହିସାବରେ ନିଆଯାଇଥାଏ, ସେଗୁଡ଼ାକ ସିଗାରେଟ୍, ବିଡ଼ି, ପିକା, ଏଗୁଡ଼ାକ ଆକ୍ଚୁଆଲି ସ୍ମୋକିଂ ଫର୍ମରେ ଆମେ ତମ୍ବାଖୁକୁ ସେବନ କରିଥାଉ। ଏଇ ଦୁଇଟା ଯାକର ଆକ୍ଚୁଆଲି କୁପ୍ରଭାବ ଯଦି ଦେଖିବେ, ସ୍ମୋକିଂର କୁପ୍ରଭାବ ଲଙ୍ଗସ୍ ଓ ଓରାଲ କ୍ୟାନ୍ସର ଉପରେ, ଓରାଲ ହାଇଜିନ୍ ଉପରେ ପଡ଼ିଥାଏ ଓ ତା ଦ୍ୱାରା ଲଙ୍ଗସ୍ କ୍ୟାନ୍ସର ଓ ଓରାଲ କ୍ୟାନ୍ସର ବହୁତ ମାତ୍ରାରେ ବଢ଼ିଥାଏ। କିନ୍ତୁ ଯଦି ଅନ୍ୟ ଯୋଉ ଗୁଟକା କହିଲେ,
ସାର୍, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀ ଖୋର୍ଦ୍ଧାରୁ। ଲକ୍ଷ୍ମୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ ନୋ ଟବାକୋ ଡେରେ? ଫୋନଟି କଟି ଯାଇଛି ସାର୍, ଆମେ ପୁଣି ଥରେ ଆଲୋଚନା କରିବା। ତମାଖୁ ସେବନ ଦ୍ୱାରା ମୁଖ୍ୟତଃ କେଉଁ କ୍ୟାନ୍ସର ହୋଇଥାଏ, ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଏ ସମ୍ପର୍କରେ
ମୁଁ ଯାହା କହୁଥିଲି ଯୋଉ ଗୁଟକା ବିଷୟରେ, ଗୁଟକା ହେଉଛି ଗୁଟକା, ପାନ, ନାସ, ଆମର ଯୋଉ ଏଇ ଯୋଉ କୋଷ୍ଟାଲ ଏରିଆରେ ଆଉ ଗୋଟେ ଅଛି ଗୁଡ଼ାଖୁ, ଏଗୁଡ଼ାକ ଏଇ ଯେଉଁ ହେଉଛି ଏଇଟା ହେଉଛି ସ୍ମୋକଲେସ୍ ଟୋବାକୋ ହିସାବରେ ଆମେ ୟୁଜ୍ କରିଥାଉ। ଏଇଟା ଯେଉଁ ମୁହଁର ଡାଇରେକ୍ଟ କଣ୍ଟାକ୍ଟରେ ଆସେ ଓ ଆମର ଯେଉଁ ସାଲାଇଭା ବା ଲାଳ ସହିତ ଯେଉଁ ଦେହ ଭିତରକୁ ଯାଇଥାଏ, ତା ଦ୍ୱାରା ଯେଉଁ ଯେଉଁ ଅର୍ଗାନ୍ସ, ଯେଉଁ ଯେଉଁ ଜାଗାରେ ଆମର କେବଳ ଡାଇରେକ୍ଟ ସ୍ମୋକ୍ ନ ପହଞ୍ଚେ, ସେଇ ଜାଗାକୁ ମଧ୍ୟ ତମ୍ବାଖୁର ପରିମାଣ ପହଞ୍ଚିଥାଏ। Prostate cancer, rectum cancer, even kidney ଓ ବ୍ଲାଡର କ୍ୟାନ୍ସର, ଏଗୁଡ଼ାକ ଏଇ ପ୍ରକାରର ତମ୍ବାଖୁ ସେବନ ଦ୍ୱାରା ହେଇଥାଏ। ତେଣୁ ସ୍ମୋକଲେସ୍ ଟୋବାକୋ ଆମ ପାଇଁ ବହୁତ ହାନିକାରକ ଓ କର୍କଟ ରୋଗର ମୁଖ୍ୟ କାରଣ ଆମର କୋଷ୍ଟାଲ ବେଲ୍ଟରେ ଓ ଓଡ଼ିଶା ଭଳିଆ ରାଜ୍ୟରେ ସ୍ମୋକଲେସ୍ ଟୋବାକୋ ଥ୍ରୁରୁ ହେଇଥାଏ।
ସାର୍, ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ତପନ ବଡ଼ମ୍ବାରୁ। ତପନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସାର୍ଙ୍କୁ ମଧ୍ୟ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଖାଲି ସିଗାରେଟ ଆଉ ବିଡ଼ି ଗଞ୍ଜେଇ ଖାଇଲେ ତମ୍ବାଖୁ ଏଇ ରୋଗ ହୁଏ ନା ଆଉ କିଛି?
ୟା, ସିଗାରେଟ୍ ଆଉ ବିଡ଼ି ଯେଉଁଟାକ ଆପଣ କହିଲେ, ସିଗାରେଟ୍ ଆଉ ବିଡ଼ି ଯୋଗୁଁ ଆକ୍ଚୁଆଲି ଆପଣ ମୁହଁରେ ଯେଉଁ ଲଗେଇକି ପିଉଛନ୍ତି, ଓଠ ଓ ଓରାଲ କ୍ୟାନ୍ସରକୁ ବଢ଼ାଇଥାଏ ଓ ଯେତେବେଳେ ସେ ଧୂଆଁଟା ଭିତରକୁ ଯାଏ, ଲଙ୍ଗସରେ ବହୁତ ଏଫେକ୍ଟ ପଡ଼ିଥାଏ। 80% ଲଙ୍ଗସ କ୍ୟାନ୍ସର କେବଳ ସିଗାରେଟ୍ ବା ଏଇ ଯେଉଁ ବିଡ଼ି କିମ୍ବା ପିକା ଏଥିରୁ ହେଇଥାଏ।
ଆଜ୍ଞା, ଆମେ ଆଶା ରଖିବୁ ତପନ ବାବୁ ତାଙ୍କର ଆଶା ରଖିବେ, ଯେଭଳି ଭାବରେ ସାର୍ ତାଙ୍କ ସହିତ ଆଲୋଚନା କଲେ, ତାଙ୍କ ପ୍ରଶ୍ନର ଉତ୍ତର ପାଇସାରିଛନ୍ତି। ସାର୍, ଆଉ ଗୋଟେ କଥା ଦେଖାଯାଉଛି ଯେ ଅଧିକାଂଶ ସ୍ଥାନରେ ଛୋଟ ପିଲାମାନେ ଏହି ଅଭ୍ୟାସ ଆରମ୍ଭ କରିଦେଉଛନ୍ତି, ତ ସେମାନଙ୍କ ପାଇଁ ଏହା କେତେ କ୍ଷତିକାରକ ହୋଇଥାଏ?
ଦେଖନ୍ତୁ, ଆକ୍ଚୁଆଲି ଆମର ମଣିଷ ଏକ ସୋସିଆଲ ଆନିମଲ୍ ଆଉ ଯାହା ମଣିଷ ଯାହା ବି କରିଥାଏ, ସବୁ ଅଭ୍ୟାସରୁ ହିଁ ଷ୍ଟାର୍ଟ ହେଇଥାଏ। ଆଉ ଏଇ ଯେଉଁ ତମ୍ବାଖୁ ସେବନର ଅଭ୍ୟାସଟା ଯଦି ଆମର ଟିନ୍ ଏଜ୍ ବା ୟଙ୍ଗର ଏଜ୍ରେ ବା ସ୍କୁଲ ଗୋଇଂ ଏଜ୍ରେ ଆମର ଆରମ୍ଭ ହୋଇଯାଏ, ତାହା ଆମକୁ ବହୁତ ପ୍ରକାର କୁପ୍ରଭାବ ପକାଇଥାଏ ପରବର୍ତ୍ତୀ ଜୀବନରେ, ଆକୁ ଆମେ ଛାଡ଼ି ନପାରୁ। ତେଣୁ ସେଥିପାଇଁ ସ୍କୁଲ ବା ପ୍ୟାରେଣ୍ଟ ମାନେ ଯେଉଁଟାକୁ ୟଙ୍ଗର ଏଜ୍ରେ ଯେଉଁଟାକୁ ଯେଉଁ ହ୍ୟାବିଟ୍ ଗୁଡ଼ାକ, ଯେଉଁ ଅଭ୍ୟାସ ଗୁଡ଼ାକୁ ଆକ୍ଚୁଆଲି ଭଲ ଅଭ୍ୟାସ ହିସାବରେ ପରିଣତ କରିବାକୁ ପଡ଼ିବ। ସିଗାରେଟ୍, ତମ୍ବାଖୁ ଓ ପାନ ଭଳିଆ, ପାନ, ବିଡ଼ି, ସିଗାରେଟ୍ ଏଗୁଡ଼ାକୁ ଯେଉଁଠୁ ଦୂରରେ ରଖିବାକୁ ପଡ଼ିବ। ଓ ପିୟର ପ୍ରେସର, ଏସ୍ପେସିଆଲି ଆଗେ ଯେଉଁ ଗତ 1970s ଓ 80sରେ ଯେମିତି ଆମର ଆକ୍ଚୁଆଲି ଯେଉଁ ସିନେମା ଦେଖିକି ଲୋକମାନେ ସବୁ ଏଇ ଯେଉଁ ସିଗାରେଟ୍ ଆଉ ଏଗୁଡ଼ାକର ଶିକାରୀ ହେଉଥିଲେ, ଆଜିର ଡେଟ୍ରେ ଆଜିର ଡେଟ୍ରେ ୟଙ୍ଗର ମାନଙ୍କୁ
ସାର୍, ନିଶ୍ଚିତ ଭାବରେ ଫିଲ୍ମ ଏବଂ ସିନେମାର ମଧ୍ୟ ଇମ୍ପାକ୍ଟ ପଡୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ସତ୍ୟବ୍ରତ ବାବୁ ଯୋଡ଼ି ହୋଇଛନ୍ତି ଜଗତସିଂହପୁରରୁ। ସତ୍ୟବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ ରହିବ ପ୍ରଶ୍ନ, ସିଧାସଳଖ କଥା ହେଇପାରିବେ। ଆମ ସହିତ ରହିଛନ୍ତି ଅରବିନ୍ଦ ସାର୍।
ଗୁଡ଼ାଖୁ ଗଞ୍ଜେଇ କେମିତି ବର୍ଜନ କରାଯାଇପାରିବ ସେ ବିଷୟରେ, ମାନେ ଲୋକ ଖାଉଛନ୍ତି, ଆମ ଜଣେ ଖାଉଛନ୍ତି ଅଜା ଯିଏ, ଆଉ ସେ କେମିତି ହେଇପାରିବ ତାଙ୍କୁ ନିବାରଣ?
ୟା, ଆକ୍ଚୁଆଲି ଏଇଟା ସବୁ ପ୍ରଥମେ ପ୍ରଥମେ ଆକ୍ଚୁଆଲି ବହୁତ ଭଲ ଲାଗେ ଆକ୍ଚୁଆଲି ଯେ ଖାଇବା ପାଇଁ, କିନ୍ତୁ ଯଦି କିଛି ଦିନ କଣ୍ଟିନ୍ୟୁଅସଲି ଏଇ ଗୁଡ଼ାଖୁ ବା ଏଇ ପ୍ରକାରର ଜିନିଷ ଆପଣ ୟୁଜ୍ କରିବା ଯେତେବେଳେ ଆରମ୍ଭ କରିଥାନ୍ତି, ତାପରେ ଆପଣଙ୍କୁ ଛାଡ଼ିବାର କଷ୍ଟ ହେଇଥାଏ। ଏଇଟାକୁ ଛାଡ଼ିବା ପାଇଁ ସବୁଠୁ ମୁଖ୍ୟ ଆର ଆବଶ୍ୟକତା ରହିଛି ମନୋବଳ ଓ ଆପଣ ନିଜେ ହିଁ ଆକୁ ଛାଡ଼ିପାରିବେ। ଆପଣଙ୍କୁ ଯେଉଁ ବାହାରୁ ଯଦି କୌଣସି ପ୍ରକାର ସପୋର୍ଟ ଦରକାର, ଯେଉଁଟାକ ଯେଉଁମାନଙ୍କର ଏଇ ପ୍ରକାର ଅଭ୍ୟାସ ଗୁଡ଼ାକ ଆଡ଼ିକ୍ସନ୍ ଲେଭେଲରେ ପହଞ୍ଚି ଯାଇଛି, ସେଥିପାଇଁ ଏ ବର୍ଷ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଆକ୍ଚୁଆଲି ଗୋଟେ ହେଲ୍ପ ଲାଇନ୍ ବି ଆରମ୍ଭ କରାଯାଇଛି। ବଟ୍ ଆକ୍ଚୁଆଲି ଏ ହେଲ୍ପ ଲାଇନ୍ ସେତେବେଳେ ଆପଣଙ୍କୁ କାମ ଦେବ ଯେତେବେଳେ ଆପଣ ନିଜ ମନୋବଳ ସୁଦୃଢ଼ କରି ଆକୁ କେମିତି ନିଜଠୁ ଦୂରେଇ ରଖିବେ, ତାପରେ ହିଁ ପ୍ରକୃତରେ ସେଇ ବାହାରର ସପୋର୍ଟର କିଛି ଲାଭ ହେବ। ସଚେତନତା ନିଜ ଭିତରେ ଆସିବାକୁ ପଡ଼ିବ।
ନିଜେ ସଚେତନ ହେବା ଦରକାର।
ଥରେ ଥରେ ରୋଗ ହେଲା ପରେ ଆପଣ ଏଇଟା ଛାଡ଼ିଲେ ମଧ୍ୟ ରୋଗ ଆପଣଙ୍କୁ ଆଉ ଛାଡ଼ିବନି।
ଆଜ୍ଞା, ଥରେ ଏଇଟାକୁ ଆପଣ ନିଶା ଛାଡ଼ିଲା ପରେ ମଧ୍ୟ ରୋଗ ଆପଣଙ୍କୁ ଛାଡ଼ିବ ନାହିଁ। ସାର୍, ଆପଣ କଥା ହେଉଥିଲେ ଛୋଟ ଛୋଟ ପିଲାମାନେ ଯେଭଳି ଭାବରେ ଆଡ଼ଭର୍ଟାଇଜ ବା ଫିଲ୍ମ ଦେଖି ଏହାକୁ ଅଧିକ ଆଗ୍ରହୀ ସହିତ ବ୍ୟବହାର କରିଥାନ୍ତି, ତ ଏ ସମ୍ପର୍କରେ କ'ଣ କହିବେ? ଏଥିପାଇଁ ମଧ୍ୟ କିଛି ପରିମାଣରେ ସମାଜ ମଧ୍ୟ ଛୋଟ ପିଲାମାନଙ୍କୁ ଖରାପ କରିବାରେ ଦାୟୀ ରହୁଛି।
ଦେଖନ୍ତୁ, ଆମକୁ ଯେଉଁ ସେନ୍ସିଟାଇଜେସନ୍ ଆଜିର ଡେଟ୍ରେ କରିବାକୁ ପଡ଼ିବ, ଏସ୍ପେସିଆଲି ଟିନ୍ ଏଜର୍ସ ବା ୟଙ୍ଗର ଏଜର୍ସ ମାନଙ୍କ ପାଇଁ ତିନୋଟି ସ୍ତରରେ କରିବାକୁ ପଡ଼ିବ। ପରିବାର ବା ମା ବାପା ବା ଯେଉଁମାନେ ଛୁଆମାନଙ୍କ ସଂସ୍ପର୍ଶରେ ଆସିଥାନ୍ତି, ସେମାନେ ପ୍ରଥମେ ଏଇଟାକୁ ନିଜେ ବର୍ଜନ କରିବାକୁ ପଡ଼ିବ ଓ ୟାର କୁପ୍ରଭାବ ବିଷୟରେ ଛୁଆଙ୍କୁ ଅବଗତ କରିବାକୁ ପଡ଼ିବ। ଦ୍ୱିତୀୟଟା ହେଉଛି ଶିକ୍ଷା ଅନୁଷ୍ଠାନ ମାନଙ୍କରେ
ସାର୍, ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କରି ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ଅଛନ୍ତି ସତ୍ୟବାଦୀ ରାୟଗଡ଼ାରୁ। ସତ୍ୟବାଦୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ, କୁହନ୍ତୁ।
ହଁ, ନମସ୍କାର।
ଆଜ୍ଞା, ନମସ୍କାର।
ମୁଁ ଜାଣିବା ପାଇଁ ଚାହୁଁଛି, ଦେଖନ୍ତୁ, ବର୍ତ୍ତମାନ ତମାଖୁ ଦ୍ୱାରା ସାରା ଓଡ଼ିଶା ଏତେ ପ୍ରଭାବିତ, ମାନେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବହୁତ ମାନେ ବୟୋବୃଦ୍ଧ ଲୋକ ସମସ୍ତେ ତମାଖୁର ମାନେ ଏଇ ନିଶାରେ ସମସ୍ତେ ମାନେ କେତେ କ୍ଷତି ସହୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ କେତେ ହାନି ହଉଛି। ତେବେ ସରକାର ଏସବୁ ଜିନିଷକୁ ପ୍ରଡକ୍ସନ କରିବା ପାଇଁ କାହିଁକି ଅନୁମତି ଦଉଛନ୍ତି ଆଉ ଲୋକମାନଙ୍କୁ କାହିଁକି ବାଧ୍ୟ କରାଯାଉଛି ତମେ ତମାଖୁ ଉପରେ ଥିବା ଏଇ ଚିହ୍ନକୁ ଦେଖ, ଏଗୁଡା ଖାଇବା ଖରାପ, ଏଇ ସବୁ ମାନେ ବିରୋଧାତ୍ମକ ବିଚାରଟା କାହିଁକି ହଉଛି ଆଉ ସରକାରଙ୍କ ତରଫରୁ କଣ ଷ୍ଟେପ ନେବା ଦରକାର ୟା ଉପରେ?
ନିଶ୍ଚିତ ଭାବରେ ସାର୍, ଯେଭଳି ଭାବରେ ସରକାର ଆଇନ ପ୍ରଣୟନ କରୁଛନ୍ତି କିନ୍ତୁ ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି।
ଆପଣ ଖୁବ୍ ଭଲ ପ୍ରଶ୍ନଟି ପଚାରିଛନ୍ତି। ସରକାର ଯଦି ଜାଣି ସାରିଲେଣି, ମଣିଷ ଯଦି ଜାଣି ସାରିଲେଣି ଯେ ଏଇଟା ଏହା ଦ୍ୱାରା ଆମର ଏତେ କୁପ୍ରଭାବ ପଡ଼ୁଛି, ଆକୁ କାହିଁକି ଆମେ ପ୍ରଡକ୍ସନ୍ ଲେଭେଲରୁ ବ୍ୟାନ୍ କରିବାନି? ପ୍ରଡକ୍ସନ୍ ଲେଭେଲରୁ ବ୍ୟାନ୍ କରିବା ପାଇଁ ନିୟମ ଅଲରେଡ଼ି ପ୍ରଣୟନ ହେଇସାରିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଆକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ପାରୁନାହିଁ। ଆଉ ସେଇଥିପାଇଁ ବର୍ତ୍ତମାନ ବୋଧହୁଏ ଆକ୍ଚୁଆଲି ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସିସ୍ ଅଛି, ତାଙ୍କ ଭିତରେ ସମନ୍ୱୟର ଅଭାବତା ରହିଛି। ଆକ୍ଚୁଆଲି ହେଲ୍ଥ ମିନିଷ୍ଟ୍ରି କେବଳ ଚାହିଁଲେ ଏଇଟା ହେଇପାରିବନି। Home Ministry, Health Ministry, Food and Drugs Administration ସମସ୍ତଙ୍କର ସଚେତନତା ଦରକାର ଓ ଏକା ସାଙ୍ଗରେ ସମସ୍ତେ ମିଶିଲେ ହିଁ ଏଇଟାକୁ କରିପାରିବେ। ଆମର ଗୋଟେ ମେଜର ଡ୍ରବ୍ୟାକ୍ ଏଥିରେ ରହିଛି କ'ଣ ନା, ସରକାର ଏଥିରୁ ଯେଉଁ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି ଆଉ ସରକାର କେତେ ଲୋକଙ୍କର ଯେଉଁ ଜୀବିକା ଉପାର୍ଜନର ବ୍ୟବସ୍ଥା ଏଇଟା ହେଇସାରିଛି, ସେମାନଙ୍କୁ ଆଖି ଆଗରେ ରଖିକି ଏଇ ଯେଉଁ ଲ ଏନଫୋର୍ସମେଣ୍ଟଟାକୁ ବହୁତ ସ୍ଲୋଲି କରୁଛନ୍ତି। କିନ୍ତୁ ଯଦି ଆପଣ ସରକାରଙ୍କର ଖର୍ଚ୍ଚ ଦେଖିବେ, ଯେଉଁଟା ହେଲ୍ଥ ଉପରେ ଆମେ ଯେତେ ଖର୍ଚ୍ଚ କରୁଛେ, ଯେ ଧରନ୍ତୁ ଦୁରାରୋଗ୍ୟ ଗୁଡ଼ାକ ମହାମାରୀ ଭଳିଆ ବଢ଼ି ଚାଲିଛି, କର୍କଟ ରୋଗ ବର୍ତ୍ତମାନ ବଢ଼ି ଚାଲିଛି ଓ ପ୍ରତି କ୍ୟାନ୍ସର ପେସେଣ୍ଟର ଟ୍ରିଟମେଣ୍ଟରେ ଆମେ ଯେତିକି ଖର୍ଚ୍ଚ କରୁଛେ, ତେଣୁ ଯଦି ସରକାର ୟାକୁ ନିଜ ଆନ୍ତରିକତାର ସହିତ ଯଦି ଏଇଟାକୁ ଏନଫୋର୍ସମେଣ୍ଟ କରିବେ, ତାହେଲେ ସରକାର ବହୁତ ଭଲ କାମଟିଏ କରିବେ।
ନିଶ୍ଚିତ ଭାବରେ ସାର୍, ଆଜ୍ଞା, ସରକାର ଆନ୍ତରିକତା ସହିତ କଲେ ଏହାର ପ୍ରତିଫଳନ ମିଳିପାରିବ। ସାର୍, ଆମ ସହିତ ଆଉ ଜଣେ ଯୋଡ଼ି ହୋଇଛନ୍ତି ଶଶିଭୂଷଣ ଅନୁଗୁଳରୁ। ଶଶିଭୂଷଣ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମୋର ପ୍ରଶ୍ନ କି ଯଦି ଆମର ତମ୍ବାଖୁ ସେବନ ଦିବସକୁ ଏତିକି ଇମ୍ପୋର୍ଟାଣ୍ଟ ନିଆହଉଛି, ତାହେଲେ ଯୋଉ ତମ୍ବାଖୁ ଗୁଡାକୁ, ସିଗାରେଟ ସବୁର ରେଟ୍ ବଢେଇଦେଲେ ତ ଲୋକମାନଙ୍କର ୟୁଜ କମିଯାନ୍ତା। ତ ସରକାର ଏ ଉପରେ କାହିଁକି କିଛି ୟୁଜ କରୁନି, କିଛି ପଦକ୍ଷେପ ନଉନି?
ଭଲ ସଜେସନଟେ ଦେଇଛନ୍ତି। ସରକାର ୟାକୁ ଟ୍ୟାକ୍ସ ବି ଅଧିକା ପାଇବ ଓ ଆ ଦ୍ୱାରା ଆକ୍ଚୁଆଲି ପ୍ରକୃତରେ ୟୁଜ୍ ବି କମିବ। ଏଇ ପାଇଁ ଆମେ ବହୁତ ସବୁ ବର୍ଷ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆର ଟ୍ୟାକ୍ସ ବଢ଼ାଯାଉ। କିନ୍ତୁ ତା ଦ୍ୱାରା ଗୋଟେ ଜିନିଷ ହେଉଛି ଯେ କ'ଣ ହେଉଛି ନା, ଯେଉଁମାନେ ପ୍ରାଇସ୍ ବ୍ୟାଣ୍ଡ ଭିତରେ ରହୁନାହାନ୍ତି, ଯେଉଁମାନଙ୍କର ମାନେ ଖର୍ଚ୍ଚ ସହିତ କିଛି ସମ୍ପର୍କ ରହୁନି, ସେମାନେ ଆହୁରି ଅଧିକା ଖର୍ଚ୍ଚ କରି ଏଟାକୁ ଆକ୍ଚୁଆଲି ପ୍ରୋତ୍ସାହନ ଦେଇଥାନ୍ତି। ଓ ଯେଉଁମାନେ ଏ ଯେଉଁ ଆଡ଼ିକ୍ସନ୍ ହେଇସାରିଛନ୍ତି, ତାଙ୍କର ଆଉ ଗୋଟେ ବହୁତ ସବୁଠାରୁ ବଡ଼ ନେଗେଟିଭ୍ ଏଫେକ୍ଟ କ'ଣ ହୁଏ ନା, ଜଣେ ଲୋକ ଯଦି ପ୍ରକୃତରେ ଏଇଟା ଖାଇବା ଅଭ୍ୟାସରେ ପଡ଼ିଯାଇଛି, ସେ ବୋଧହୁଏ ନିଜର ଅନ୍ୟ ଖର୍ଚ୍ଚ, ଯେଉଁଟାକ ଜରୁରୀ ଖର୍ଚ୍ଚ, ଖାଦ୍ୟରୁ ଖର୍ଚ୍ଚ, ଲୁଗାପଟାରୁ ଖର୍ଚ୍ଚ ଓ ପିଲା ଛୁଆଙ୍କର ଶରୀର ଉପରେ ଯେଉଁ ତାଙ୍କର ଯେଉଁ ହେଲ୍ଥ କେୟାର ଉପରେ ଯେଉଁ ଖର୍ଚ୍ଚ, ସେସବୁ ଯାକ ନ କରି ସେ ତମ୍ବାଖୁ ଉପରେ ଅଧିକା ଖର୍ଚ୍ଚ କରିବ। ତେଣୁ ଆକ୍ଚୁଆଲି ଏହାର ସୁପ୍ରଭାବ ଯେତିକି, ତାର କୁପ୍ରଭାବ ବି ସେତିକି ରହିବ। ଟ୍ୟାକ୍ସ ବଢ଼ାଇବା ଦ୍ୱାରା ନିଶ୍ଚିତ ଭାବେ ପରସେଣ୍ଟେଜ ଅଫ୍ ଟୋବାକୋ ୟୁଜର୍ସ କମୁଛନ୍ତି, କିନ୍ତୁ ଟ୍ୟାକ୍ସ ବଢ଼ାଇବା କେବଳ ଗୋଟିଏ ମାତ୍ର ପଦ୍ଧତି ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ସରକାର ଗୁଟଖା ନିଷେଧ ଜାରି କରି କେବଳ ଚୁପ୍ ବସି ଯାଇଛନ୍ତି। ଯେଭଳି ଭାବରେ 3 ବର୍ଷ ପୂର୍ବରୁ ଯେଭଳି ଭାବରେ ଆଇନ ପ୍ରଚଳନ କରାଯାଇଥିଲା, କିନ୍ତୁ ତାହା କୌଣସି କାର୍ଯ୍ୟକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇପାରି ନାହିଁ। ଆମ ସହିତ ରହିଛନ୍ତି ବର୍ତ୍ତମାନ ଆଉ ଜଣେ କଲର ଅଜିତ ମୟୂରଭଞ୍ଜରୁ। ଅଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ, କୁହନ୍ତୁ।
ନମସ୍କାର ମ୍ୟାଡାମ, ନମସ୍କାର ସାର୍। ମୋର ପ୍ରଶ୍ନ ହଉଛି, ଏଇ ଯେ 8 ବର୍ଷ 9 ବର୍ଷର ପିଲାମାନେ ଯୋଉ ଗୁଟକା ସିଗାରେଟ ଖାଇକି ଯୋଉ ତାର ମାନେ ରୋଗରେ ଇଏ ଅସୁବିଧା ପଡୁଛନ୍ତି, ତାର ମାନେ ତା ପାଇଁ ମୁଁ କିଛି ଜାଣିତେ ଚାହୁଁଛି ସାର୍।
ଆକ୍ଚୁଆଲି ଛୁଆମାନଙ୍କ ଛୁଆ ବୟସରେ ଏଇଗୁଡ଼ାକ, ଏଇ ଅଭ୍ୟାସ ଗୁଡ଼ାକ ବହୁତ ଶୀଘ୍ର ସେମାନେ ଶିଖିଯାଆନ୍ତି ଓ ଆକ୍ଚୁଆଲି ଏଇ ଥରେ ଯଦି ଛୁଆ ବୟସରେ ସେ ଏଇ ଅଭ୍ୟାସ ଗୁଡ଼ାକ ପଡ଼ିଯାଆନ୍ତି, ତାପରେ ତାଙ୍କୁ ବହୁତ କଷ୍ଟ ହୋଇଥାଏ ଏଇ ଜିନିଷରୁ ନିଜକୁ ଦୂରେଇ ରଖିବା ପାଇଁ। ଓ ତେଣୁ ସେଥିପାଇଁ ଆମର ବର୍ତ୍ତମାନ ସଚେତନତା ପରିବାର ଲେଭେଲରେ ଓ ସ୍କୁଲ ବା ଶିକ୍ଷାନୁଷ୍ଠାନ ଲେଭେଲରେ ଓ ତୃତୀୟ ସମାଜ ବା ସୋସାଇଟି ଲେଭେଲରେ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଯେଉଁ ନିୟମ ଗୁଡ଼ାକ ହେଇଛି, ଧରନ୍ତୁ ସ୍କୁଲରେ 100 ମିଟରରୁ ଅଧିକା ଦୂରରେ, ସ୍କୁଲର 100 ମିଟର ପରିଧି ଭିତରେ କୌଣସି ଜାଗାରେ କୌଣସି ତମ୍ବାଖୁ ମିଳିବାକୁ ହେବନି। ଯଦି ଏଟାକୁ ଷ୍ଟ୍ରିକ୍ଟଲି ଲାଗୁ କରାଯାଏ, ବୋଧହୁଏ ଏଇ ଯେଉଁ 9 ବର୍ଷର ଛୁଆ କଥା ଆପଣ କହୁଛନ୍ତି, ସେ କେବେ ମଧ୍ୟ ଏ ତମ୍ବାଖୁ ପାଇପାରିବ ନାହିଁ। ତେଣୁ ଆକ୍ଚୁଆଲି ଏଥିରେ ମୁଁ ଯାହା ଆଗରୁ କହିଥିଲି, ଆନ୍ତରିକତାର ସହିତ ଆମର ଏଇ ଯେଉଁ ନିୟମ ଗୁଡ଼ାକ ଅଛି, ଯେଉଁ କାନୁନ ଆମର ଯେଉଁ କୋଟପା ଲାଗୁ ହୋଇଛି, ତାକୁ ପ୍ରକୃତରେ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସାର୍, ଆମ ସହିତ ଆଉ ଜଣେ ଦର୍ଶକ ରହିଛନ୍ତି, ଶକ୍ତି ପ୍ରସାଦ ରହିଛନ୍ତି ଢେଙ୍କାନାଳରୁ। ଶକ୍ତି ପ୍ରସାଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ପ୍ରଶ୍ନ ଆଜ୍ଞା ରହିବ ଯେ ତମାଖୁ କଣ ଓଡ଼ିଶାରେ କେବେ ବନ୍ଦ ହେଇପାରିବନି କି?
ନା, ନିଶ୍ଚୟ ବନ୍ଦ ହେଇପାରିବ। ତମ୍ବାଖୁ ବନ୍ଦ କରିବା ପାଇଁ ତ ଆମେ ଆଜିର ଦିବସକୁ ପାଳନ କରୁଛେ। ତମ୍ବାଖୁ ବନ୍ଦ ଆପଣ ମୁଁ ଖାଲି ଚାହିଁଲେ ବି ହେବନି, ସରକାର ଆନ୍ତରିକତାର ସହିତ ଏଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଆକ୍ଚୁଆଲି ତମ୍ବାଖୁ ଦ୍ୱାରା ବର୍ତ୍ତମାନ ତମ୍ବାଖୁ ଯେଉଁମାନେ ଖାଉଛନ୍ତି, ସେମାନଙ୍କର କେବଳ କ୍ଷତି ଘଟୁନି। ଧରନ୍ତୁ ସିଗାରେଟ୍ ସ୍ମୋକିଂ, ସିଗାରେଟ୍ ସ୍ମୋକିଂ ଦ୍ୱାରା ସିଗାରେଟ୍ ଯେଉଁମାନେ ପିଉଛନ୍ତି, ସେମାନେ ଯେତିକି ନିଜର କ୍ଷତି ବି କରୁଛନ୍ତି, ତା ଛଡ଼ା ଯେଉଁମାନେ ଯେଉଁ ଆଖପାଖରେ ଯେଉଁ ରହୁଛନ୍ତି, ସେମାନଙ୍କର ବି ବହୁତ ଆକ୍ଚୁଆଲି କ୍ଷତି କରୁଛନ୍ତି। ଏବେ ବର୍ତ୍ତମାନ ଆକ୍ଚୁଆଲି ଯେଉଁ ନୂଆ ନିୟମ ବର୍ତ୍ତମାନ ଆମର ଯେଉଁ ସବୁ ହେଇଛି, ସେଥିରେ ଇନଫ୍ୟାକ୍ଟ ଇଣ୍ଟରନ୍ୟାସନାଲି ବର୍ତ୍ତମାନ ନିୟମ କରାଯାଇ ସାରିଲାଣି ଯେ କୌଣସି ଜାଗାରେ ଆକ୍ଚୁଆଲି ଇଭେନ୍ ଏୟାରପୋର୍ଟ ମାନଙ୍କ ଭିତରେ ମଧ୍ୟ ବା ରେଷ୍ଟୁରାଣ୍ଟ ଭିତରେ ମଧ୍ୟ, ଯେଉଁଠି ଆମର ଗୋଟେ ଅଲଗା ଅଲଗା ଗୋଟେ ରଖାଯାଉଥିଲା, ଯେଉଁଠିକି ଆକ୍ଚୁଆଲି କ'ଣ ଯେ ସ୍ମୋକର୍ସ ମାନଙ୍କ ପାଇଁ ଗୋଟେ ଅଲଗା ଜାଗା ରଖାଯାଉଥିଲା, ସେଇଟାକୁ ବି ବ୍ୟାନ୍ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। କିନ୍ତୁ ପ୍ରକୃତରେ ବର୍ତ୍ତମାନ ସେଇଗୁଡ଼ାକ ସବୁ କ'ଣ ହେଉଛି ନା, ଯଦିଓ ନିୟମ ହିସାବରେ ସେଗୁଡ଼ାକ ଆସୁଛି, ତାକୁ ଆକ୍ଚୁଆଲି ପ୍ରକୃତରେ ଇମ୍ପ୍ଲିମେଣ୍ଟ କରାଯାଇପାରୁନି। ଆପଣ ଯେଉଁ କଥାଟି କହୁଛନ୍ତି ଯେ ଏଇଟା ବନ୍ଦ ହେଇଯାଇପାରିବନି କି, ୟେସ୍, ବନ୍ଦ କରିବାଟା ଆମ ପାଇଁ ନିହାତି, ଖାଲି ଆକ୍ଚୁଆଲି ଚେଷ୍ଟା ବି କରିବାକୁ ହେବନି, ବନ୍ଦ କରିବାଟା ଆମ ପାଇଁ ଅନିବାର୍ଯ୍ୟ। ଅଦରୱାଇଜ୍ ଆମର ଯେତିକି ଯେଉଁ ପରିମାଣରେ କର୍କଟ ରୋଗୀ ସଂଖ୍ୟା ବଢ଼ି ଚାଲିଛନ୍ତି, ଆମର ଏକ ତୃତୀୟାଂଶ କର୍କଟ ରୋଗୀ ଆମ ହସ୍ପିଟାଲକୁ ଆଉ ଆସିବେନି ଯଦି ଆମେ ଏଇ ତମ୍ବାଖୁ ସେବନ ବନ୍ଦ କରିଦେବା।
ନିଶ୍ଚିତ ଭାବରେ ସାର୍। ଆମ ସହିତ ଆଉ ଜଣେ ଯୋଡ଼ି ହୋଇଛନ୍ତି ଦର୍ଶକ, ତାପସ ରହିଛନ୍ତି ଭୁବନେଶ୍ୱରରୁ। ତାପସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ? ସିଧାସଳଖ ଆମ ସହିତ ରହିଛନ୍ତି ଅରବିନ୍ଦ ସାର୍।
ଆଜ୍ଞା ନମସ୍କାର। ମୁଁ କହିବା କଥା, ଆପଣ ଦେଖୁଛନ୍ତି 2013 ଜାନୁଆରୀରୁ ଆପଣଙ୍କର ତମାଖୁ ବର୍ଜନ କରାଯାଇଛି। ଆଜ୍ଞା, ବର୍ଜନ କିଏ କରିଛନ୍ତି ଏଟା? ଆପଣ ବର୍ଜନ କରିଛନ୍ତି, ସେ ଟ୍ୟାକ୍ସ ଦଉଛନ୍ତି, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପାଇଯାଉଛି। ଆପଣଙ୍କର ବନ୍ଦ କେତେବେଳେ ହେଲା ଆଜ୍ଞା?
ଆପଣ ବିଲକୁଲ ଠିକ୍ କଥାରେ ପଚାରିଛନ୍ତି। ଗଭର୍ଣ୍ଣମେଣ୍ଟ ଯଦି ପଇସା ବଢ଼େଇଲା କ୍ଷଣି ଟ୍ୟାକ୍ସ ଯେତେବେଳେ ଅଧିକା ପାଉଛି, ଗଭର୍ଣ୍ଣମେଣ୍ଟ ଏଟାକୁ ବନ୍ଦ କାହିଁକି କରିବ? କିନ୍ତୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେତିକି, ଓଡ଼ିଶା ସରକାର ଯେତିକି ତମ୍ବାଖୁରୁ ସେ ଟ୍ୟାକ୍ସ ପାଉଛନ୍ତି, ତାଠୁ ଅଧିକା ସେ ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ କରୁଛନ୍ତି। ଆଉ ଗୋଟେ ଗୋଟେ କ୍ୟାନ୍ସର ପେସେଣ୍ଟର ଚିକିତ୍ସା ପାଇଁ ଯେତିକି ଟଙ୍କା ବର୍ତ୍ତମାନ ଆମର ଖର୍ଚ୍ଚ ହେଉଛି, ଯଦି ସେତିକି ଟଙ୍କା ଆପଣ ଯଦି ଟ୍ୟାକ୍ସ ଦୃଷ୍ଟିରୁ କଲେକ୍ଟ କରିବା ପାଇଁ ଚେଷ୍ଟା କରିବେ, ଆପଣ ଦେଖିବେ ଯେ ଆକ୍ଚୁଆଲି ଖାଲି ତ ସରକାର ବି ଖର୍ଚ୍ଚ କରୁନାହାନ୍ତି, ଯେଉଁ ଲୋକ ନିଜେ ତମ୍ବାଖୁ ସେବନ କରୁଥିଲା, ସିଏ ଯେତେବେଳେ ପେସେଣ୍ଟ ହେଇଯାଉଛି, ସିଏ ବି ତ ବହୁତ ଖର୍ଚ୍ଚ କରୁଛି ନା। ତେଣୁ ସେଥିପାଇଁ ଆପଣ ଟ୍ୟାକ୍ସଟାକୁ ଆଖି ଆଗରେ ରଖିକି ଏଟାକୁ ଏକ ପଦ୍ଧତି ହିସାବରେ ଟ୍ୟାକ୍ସ କଲେକ୍ସନର ଧରିଲେ ହେବନି। ୟାକୁ ଆମକୁ ବନ୍ଦ କରିବାକୁ ପଡ଼ିବ, କାହିଁକି ନା ଆର କୁପ୍ରଭାବଟା ଟ୍ୟାକ୍ସ କଲେକ୍ସନଠୁ ବହୁତ ଅଧିକା।
ନିଶ୍ଚିତ ଭାବରେ ଆମେ ଆଶା ରଖିବା ତାପସ ବାବୁ ତାଙ୍କର ପ୍ରଶ୍ନର ଉତ୍ତର ପାଇଥିବେ। ସାର୍, ଆଉ ଗୋଟେ କଥା, ଆପଣ ଯେଭଳି ଭାବରେ କହୁଥିଲେ ଯେଉଁମାନେ ତମାଖୁ ସେବନ କରୁଛନ୍ତି ସେମାନେ ତ ଏଥିରେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ତାଙ୍କ ପାଖରେ ଆଖପାଖରେ ଥିବା ଲୋକମାନେ ମଧ୍ୟ ସମ ପରିମାଣରେ ଭାଗିଦାର ହେଉଛନ୍ତି।
ହଁ, ଆପଣ ଏଇ ଯେଉଁ ଜିନିଷଟାକୁ ବର୍ତ୍ତମାନ ପଚାରିଲେ, ଦେଖନ୍ତୁ, ନିରୀହ ଛୁଆମାନେ ଯେଉଁମାନେ ବହୁତ କୋମଳମତି ୟଙ୍ଗ ଏଜ୍ରେ ଅଛନ୍ତି, ସେମାନେ ନିଜେ ସ୍ମୋକିଂ ନ କଲେ ମଧ୍ୟ ଯଦି ଘରେ ପରିବାରରେ ଯଦି ପୁରୁଷ ଲୋକ ଯଦି ଘର ଭିତରେ ସିଗାରେଟ୍ ଖାଆନ୍ତି, ତାହେଲେ ତାଦ୍ୱାରା ଛୁଆ ଓ ସ୍ତ୍ରୀମାନଙ୍କ ଉପରେ ବହୁତ କୁପ୍ରଭାବ ପଡ଼ିଥାଏ। ଆଉ ଏସ୍ପେସିଆଲି ଯେଉଁମାନେ ପ୍ରେଗନେଣ୍ଟ ୱୁମେନ୍, ଯଦି ସେମାନେ ସିଗାରେଟ୍ ଖାଉଥିବା ଲୋକଙ୍କ ପାଖରେ ରହନ୍ତି, ତାଦ୍ୱାରା ଆକ୍ଚୁଆଲି ଇଭେନ୍ ପ୍ରେଗନେନ୍ସି ସମୟରେ କୁପ୍ରଭାବ ପଡ଼ିଥାଏ। କୌଣସି ଲେଡ଼ି ଯିଏକି ପ୍ରେଗନେଣ୍ଟ ଅଛନ୍ତି, ସେ ତମ୍ବାକୁ ଠାରୁ ନିଜେ ତମ୍ବାକୁ ଖାଇବେନି କିମ୍ବା ତମ୍ବାକୁ ଖାଉଥିବା ଲୋକଙ୍କ ପାଖରେ ବି ରହିବେ ନାହିଁ।
ତେବେ ତମାଖୁ ସେବନ ଦ୍ୱାରା ମୁଖ୍ୟତଃ ସାଧାରଣ ଭାବରେ ଗୋଟେ ସାଧାରଣ ମଣିଷର ମନକୁ ପ୍ରଶ୍ନ ଆସେ, ତମାଖୁ ସେବନ ଦ୍ୱାରା କ'ଣ ହୋଇଥାଏ ଏବଂ କ'ଣ କ୍ଷତି ହୋଇଥାଏ?
ଆକ୍ଚୁଆଲି ଦେଖନ୍ତୁ, ଯେଉଁ ଶରୀର ଭିତରେ ଆମର ଆକ୍ଚୁଆଲି କର୍କଟ ରୋଗ ହୋଇଥାଏ, କର୍କଟ ରୋଗର ଗୋଟେ ପ୍ରି କ୍ୟାନ୍ସରସ୍ ଷ୍ଟେଜ୍ ଥାଏ। ସେଇ ପ୍ରି କ୍ୟାନ୍ସରସ୍ ଷ୍ଟେଜ୍ରେ ଗୋଟେ କୌଣସି ପ୍ରକାର ଏକ୍ସଟର୍ନାଲ ଫ୍ୟାକ୍ଟର ଦ୍ୱାରା ଯଦି ଆମେ ସେଇ କର୍କଟ ରୋଗର ଯେଉଁ ଇଣ୍ଡକ୍ସନଟାକୁ ଟ୍ରିଗର କରିଥାଉ, ସେଟା ପରେ ପରବର୍ତ୍ତୀ ଅବସ୍ଥାରେ କ୍ୟାନ୍ସରରେ ପହଞ୍ଚିଥାଏ। ତେଣୁ ଆମେ ଯଦି ତମ୍ବାକୁ ସେବନ କରୁଛୁ, ତା ଦ୍ୱାରା କ'ଣ କରୁଛୁ, ଗୋଟେ କନଷ୍ଟାଣ୍ଟ ଇରିଟେସନ୍ ବା କନଷ୍ଟାଣ୍ଟ ଗୋଟେ ଷ୍ଟ୍ରେସ୍ ବା ଗୋଟେ କନଷ୍ଟାଣ୍ଟ ଗୋଟେ ଯେଉଁ ଜାଗାରେ ଆକ୍ଚୁଆଲି ଧରନ୍ତୁ ଧୂଆଁ ପହଞ୍ଚୁଛି, ସେଇ ଜାଗାରେ ଗୋଟେ ଷ୍ଟ୍ରେସ୍ କ୍ରିଏଟ୍ ହେଇଥାଏ। ଯେଉଁ ଜାଗାରେ ଆମର ଆକ୍ଚୁଆଲି ଯେଉଁ ତମ୍ବାଖୁଟା ଆମର ପେଟ ଭିତରକୁ ଯାଇଥାଏ, ସେ ଜାଗାରେ ଗୋଟେ କନଷ୍ଟାଣ୍ଟ ଷ୍ଟ୍ରେସ୍ ପହଞ୍ଚିବା ଦ୍ୱାରା କିଛି ବର୍ଷ ପରେ ସେଇ ଜାଗାରେ ଆକ୍ଚୁଆଲି ଗୋଟେ ଘାଁ ବା ଗୋଟେ ଇରିଟେସନ୍ ଯୋଗୁଁ ଗୋଟେ ଚେଞ୍ଜେସ୍ ଆସେ। ସେଇ ଚେଞ୍ଜେସ୍ ଗୁଡ଼ାକୁ ଶରୀର ଯେତେବେଳେ ରିଜେକ୍ଟ କରିପାରେନି, ସେଇଟା କର୍କଟ ରୋଗରେ ପରିଣତ ହେଇଥାଏ। ତେଣୁ ଗୋଟେ ଭଲ ଜିନିଷ କ'ଣ ନା, ଆପଣ ଯଦି ଜାଣୁଛନ୍ତି ସିମ୍ପଟମ୍ସଟା ଆପଣଙ୍କର ଯଦି ଦେଖାଦେଉଛି, ସେଇ ସମୟରେ ଆପଣ ଯଦି ସଚେତନ ହେଇକି ଏଇଟାକୁ ଛାଡ଼ିଦେବେ, ତାହେଲେ ସେଇଟା ଗୋଟେ ରିଭର୍ସେବଲ୍ ପ୍ରୋସେସ୍ ହେଇପାରିବ, କର୍କଟ ରୋଗରୁ ଆପଣ ବଞ୍ଚିପାରିବେ। କିନ୍ତୁ ଥରେ କର୍କଟ ରୋଗରେ ପରିଣତ ହେଇସାରିଲା ପରେ ଏଇ ଯେଉଁ ଇରିଟାଣ୍ଟ ଗୁଡ଼ାକୁ ଆପଣ ଛାଡ଼ି ସାରିଲେ ପରେ ମଧ୍ୟ କର୍କଟ ରୋଗ ତାକୁ ଗୋଟେ ପୁରା ଚିକିତ୍ସା କରିକି ତାକୁ ଯେଉଁ ଟ୍ରିଟମେଣ୍ଟ କରିବାଟା ଗୋଟେ ବହୁତ କଷ୍ଟସାଧ୍ୟ
ହୋଇଯାଇଥାଏ। ସାର୍, ଆମ ସହିତ ରୁଚିର ରହିଛନ୍ତି ଅନୁଗୁଳରୁ। ରୁଚିର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ ସାର୍, ନମସ୍କାର।
କୁହନ୍ତୁ କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଆମର ଟୋଟାଲ ଯଦି ତମାଖୁଟା ପୁରା ବ୍ୟାନ୍ କରାଯାନ୍ତା ସାର୍, ଭଲ ହୁଅନ୍ତା।
ତମ୍ବାକୁ ବର୍ତ୍ତମାନ ବ୍ୟାନ୍ ହୋଇସାରିଛି, କିନ୍ତୁ ତମ୍ବାକୁର ଯେଉଁ ବିକ୍ରି ବର୍ତ୍ତମାନ ଚାଲିଛି, ସେଇଟା ଗୋଟେ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତାକୁ ଲାଇଭ୍ କରିକି ରଖାହେଇଛି, ସେଟାକୁ ଆମେ କମ୍ପ୍ଲିଟ୍ ବ୍ୟାନ୍ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆକ୍ଚୁଆଲି ସଫଳ ହେଇପାରିନାହାନ୍ତି। କମ୍ପ୍ଲିଟ୍ ବ୍ୟାନ୍ ଯଦି ଆମେ କରିଦେବା, ତାହେଲେ ବହୁତ ଗୁଡ଼ାଏ ଲୋକଙ୍କର ଯେଉଁ ଜବ୍ସ ଅଛି ଆଉ ବହୁତ ଗୁଡ଼ାଏ ଲୋକ ଯେଉଁଟାକ ଯେଉଁ ପ୍ରଡକ୍ସନ୍ସ ଯେଉଁ ହେଉଛି, ସେଗୁଡ଼ାକ ବନ୍ଦ ହେଇଯିବ। ସେଇଥିପାଇଁ ସରକାର ତାକୁ ଆସ୍ତେ ଆସ୍ତେ କରିକି ବ୍ୟାନ୍ କରୁଛନ୍ତି। ଯେଉଁ ବର୍ତ୍ତମାନ ବଡ଼ ବଡ଼ ଦେଶମାନଙ୍କରେ ଆପଣ ଦେଖିବେ, ସେନ୍ସିଟାଇଜେସନ୍ ଦ୍ୱାରା ଲୋକେ ସିଗାରେଟ୍ ଆଉ ଏଇ ଯେଉଁ ତମ୍ବାକୁଠୁ ବହୁତ ଦୂରକୁ ପଳାଇ ଆସିଲେଣି। ତେଣୁ ବର୍ତ୍ତମାନ ଆକ୍ଚୁଆଲି ଆମକୁ ଦୁଇ ପ୍ରକାର ଚେଷ୍ଟା କରିବାକୁ ପଡ଼ିବ। ଗୋଟେ ହେଉଛି ସରକାରୀ ନିୟମ ଥ୍ରୁରେ ଗୋଟେ ଏଟାକୁ ବନ୍ଦ କରିବାକୁ ପଡ଼ିବ, ଆଉ ଆମର ସମାଜ ଓ ସଭ୍ୟ ସମାଜର ଶିକ୍ଷିତ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରି ଓ ଆମର ସମାଜର ନିମ୍ନରୁ ନିମ୍ନ ବର୍ଗ ପର୍ଯ୍ୟନ୍ତ କେମିତି ସେମାନେ ଏଇ ଯେଉଁ ତମ୍ବାକୁଠୁ ଦୂରରେ ରହିବେ, ସେଇ ଜିନିଷଟାକୁ ଆମେ ବର୍ତ୍ତମାନ ଲ ହିସାବରେ ପ୍ରଣୟନ କରିକି, ତାକୁ ଇମ୍ପ୍ଲିମେଣ୍ଟ କରିକି ଏଇ ଅଭ୍ୟାସଟାକୁ ମଧ୍ୟ ଦୂରେଇକି ରଖିବାକୁ ପଡ଼ିବ। ଆଜିର ଦିବସରେ ଆମର କାମ ହେଉଛି ସଚେତନତା କ୍ରିଏଟ୍ କରିବା, ଆଉ ସେଇ ସଚେତନତା ଯେତେବେଳେ ପୂର୍ଣ୍ଣ ହେଇଯିବ, ଦେଖିବେ ଆଉ କେହି ତମ୍ବାକୁ ସେବନ କରିବେନି।
ନିଶ୍ଚିତ ଭାବରେ ସାର୍, 2013ରୁ ଏହି ଆଇନ ପ୍ରଣୟନ ହୋଇସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହାର କୌଣସି ପ୍ରତିଫଳିତ ହୋଇପାରୁନାହିଁ, ଯାହା ଦେଖିବା ପାଇଁ ମିଳୁଛି। ଖୋଲା ବଜାରରେ ମଧ୍ୟ ମାଳ ମାଳ ଗୁଟକା ଖୋଲାଖୋଲି ଭାବରେ ବିକ୍ରି ଚାଲିଛି। ସାର୍, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ କ୍ୟାନ୍ସର ହେବା ପୂର୍ବରୁ କିଛିଟା ସିମ୍ପଟମକୁ ଆପଣ ଯଦି ଦେଖି, ତାହେଲେ ଆପଣ କିଛି ପଦକ୍ଷେପ ନେବେ, ତାହା ଅଧିକ ବଢ଼ିବନି ସମ୍ଭାବନା ଥାଏ। କ'ଣ ସିମ୍ପଟମ୍ସ ପ୍ରଥମେ ଜାଣିବ ଜଣେ ବ୍ୟକ୍ତି?
ଓକେ, ତମ୍ବାକୁ ରିଲେଟେଡ୍ ଜିନିଷ ଯେତେବେଳେ ଆମେ ଡିସ୍କସନ୍ କରୁଛେ, ଧରନ୍ତୁ ଜଣେ ପାନ ଖାଉଛି କିମ୍ବା ଗୁଡ଼ାଖୁ ବା ନାସ ଏ ପ୍ରକାରର ଜିନିଷ ଖାଉଛି, ମୁହଁରେ ଯେତେବେଳେ କୌଣସି ପ୍ରକାର ଚେଞ୍ଜେସ୍ ଆସେ ବା ଗୋଟେ ଛାଲ ପଡ଼ିବା ଭଳିଆ ଦେଖାଯାଏ କିମ୍ବା ଘା ହୋଇଥାଏ, ଆଉ ଯେଉଁ ଘା ଶୀଘ୍ର ଶୁଖେନି, ସେତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ଗୋଟେ ପ୍ରି କ୍ୟାନ୍ସର ଷ୍ଟେଜ୍ ଆପଣଙ୍କର ଆସିଗଲାଣି। ଆଉ ସେ ପ୍ରି କ୍ୟାନ୍ସର ଷ୍ଟେଜ୍କୁ ଆପଣ ଡକ୍ଟରଙ୍କ ପାଖକୁ ଯାଇକି ପ୍ରପର ତାର ଯାଞ୍ଚ କରେଇକି ଆକ୍ଚୁଆଲି ତାର ଟ୍ରିଟମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ସେଇ ଘା ଯଦି ସମ୍ପୂର୍ଣ୍ଣ ଭାବେ କ୍ୟାନ୍ସରରେ ପରିଣତ ହେଇଯାଏ, ତାପରେ ତାକୁ ଆଉ ଟ୍ରିଟମେଣ୍ଟ କରିବା ଆମ ପାଖରେ ପସିବଲ୍ ହୋଇନଥାଏ। ତେଣୁ ସେଥିପାଇଁ
ସାର୍, ଆମ ସହିତ ଆଉ ଜଣେ ରହିଛନ୍ତି ଦର୍ଶକ। ସୌମ୍ୟଜିତ।
ପ୍ରିଲିମିନାରୀ ସିମ୍ପଟମ୍ ସମୟରେ ଆପଣ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ।
ସାର୍, ଆମ ସହିତ ସୌମ୍ୟଜିତ ରହିଛନ୍ତି ବଲାଙ୍ଗୀରରୁ। ସୌମ୍ୟଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ, ନମସ୍ତେ ମ୍ୟାଡ଼ାମ।
ନମସ୍ତେ।
ନମସ୍କାର, କ'ଣ ରହିବ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ମୁଁ କହୁଛି କଣ କି ଏଇ ଯୋଉ ତମାଖୁଟା ପ୍ରତ୍ୟେକ ଝିଅ ମାନେ ଖାଉଛନ୍ତି ହେଲା, ତମାଖୁ ଇଏ ଭାଙ୍ଗ ଖାଉଛନ୍ତି, ତମାଖୁ ଖାଉଛନ୍ତି, ମଦ ଖାଉଛନ୍ତି, ସବୁ ଗୁଡାକ ବନ୍ଦ ହେବା ଦରକାର।
ବିଲକୁଲ ଠିକ କଥା କହିଛନ୍ତି, ଏସବୁ ଯାକ ବନ୍ଦ ହେବା ଦରକାର। ଆକ୍ଚୁଆଲି ମଦଟା ବନ୍ଦ କରିବାଟା ଆମ ପାଇଁ ବହୁତ ସହଜ, କାହିଁକି ନା ମଦ ପାଇଁ ଗୋଟେ ଏକ୍ସାଇଜ ଡିପାର୍ଟମେଣ୍ଟ ଥ୍ରୁରେ ସେଟାକୁ ଆମେ ରେଗୁଲେଟ୍ କରିଥାଉ। କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ତମ୍ବାଖୁ, ଯେଉଁ ଗୁଟକା ପ୍ୟାକେଟ୍ ଆଉ ଯେଉଁ ସିଗାରେଟ୍ ପ୍ୟାକେଟ୍ସ ରହୁଛି, ଯଦିଓ ବର୍ତ୍ତମାନ ଆମର ନିୟମ ଆସିସାରିଛି, ଆକ୍ଚୁଆଲି ଏଇଟା କେଉଁ ଡିପାର୍ଟମେଣ୍ଟ ଥ୍ରୁରେ ଏନଫୋର୍ସ କରାହେବ, ସେଇ ଜିନିଷଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି। ପୁଲିସ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି ଓ ଯେଉଁ ତମ୍ବାଖୁ ବ୍ୟାନ୍ କରିବା ପାଇଁ କାମଟା ଆମର ହେଲ୍ଥ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ତେଣୁ ସେଥିପାଇଁ ବୋଧେ କୋର୍ଡିନେସନର ଅଭାବ ରହୁଛି। ଆପଣ ବିଲକୁଲ ଠିକ୍ କହିଛନ୍ତି, ବ୍ୟାନ୍ କରିବାକୁ ପଡ଼ିବ ଓ ସରକାର ଆକୁ କେମିତି ଯେତେ ଶୀଘ୍ର ବ୍ୟାନ୍ କରିବେ, ସେଟା ଯେତେ ଶୀଘ୍ର ଏଟାର ଇଭେନ୍ ଆଭେଲେବିଲିଟି କୌଣସି ଜାଗାରେ ଏଇଟା ମିଳିବାକୁ ହେବନି।
ସାର୍, ଆଉ ଗୋଟେ କଥା, ଯଦି ଜଣେ ରୋଗୀ ଚାହୁଁଛି ଏହାକୁ ବର୍ଜନ କରିବା ପାଇଁ, ଛାଡ଼ିବା ପାଇଁ, ତ ସେ କିଭଳି ଭାବରେ ମାନସିକ ଭାବରେ ପ୍ରସ୍ତୁତ ହୋଇପାରିବ? ଯାହା କୁହାଯାଏ, ଯଦି ଥରେ ଜଣେ ଏଇ ନିଶାକୁ ଗ୍ରହଣ କଲା ତ ଛାଡ଼ିବା ବହୁତ କଷ୍ଟକର ହୋଇଯାଇଥାଏ।
ଦେଖନ୍ତୁ, ଆକ୍ଚୁଆଲି ତମ୍ବାଖୁଟା ଗୋଟେ ହ୍ୟାବିଟ୍, ଏଇଟା ଗୋଟେ ଛୋଟ ଅଭ୍ୟାସରୁ ଷ୍ଟାର୍ଟ ହେଇଥାଏ, ଆଉ ଏଇ ହ୍ୟାବିଟ୍ଟା ଆସ୍ତେ ଆସ୍ତେ ଆକ୍ଚୁଆଲି ଏଇ ଲେଭେଲରେ ପହଞ୍ଚିଯାଏ ଯେ ଆପଣଙ୍କର ଗୋଟେ ଆଡ଼ିକ୍ସନ୍ ଲେଭେଲରେ ପହଞ୍ଚିଯାଏ। ତେଣୁ ସେଥିପାଇଁ ଏଇ ହ୍ୟାବିଟ୍ଟାକୁ ଚେଞ୍ଜ କରିବା ପାଇଁ ହେଲେ ଆପଣଙ୍କର ମନୋବଳର ଆବଶ୍ୟକତା ରହିଛି ଓ ଆକ୍ଚୁଆଲି ପ୍ରଥମେ ପ୍ରଥମେ ଆପଣଙ୍କୁ ଆକ୍ଚୁଆଲି ଯେଉଁ ୱିଥଡ୍ରଲ୍ ସିମ୍ପଟମ୍ସ ଯଦି ଆସୁଛି, ତାହେଲେ ପ୍ରକୃତରେ ଆପଣଙ୍କର ମେଡ଼ିକାଲ ହେଲ୍ପ ଦରକାର ପଡ଼ିପାରେ। ଯଦି ମେଡ଼ିକାଲ ହେଲ୍ପର ଆବଶ୍ୟକତା ସେତେବେଳେ ପଡ଼ିବ ଯେତେବେଳେ ଆପଣଙ୍କର ଧରନ୍ତୁ ଦିନକୁ ଯଦି 50ରୁ 60ଟା ସିଗାରେଟ୍ ଆପଣ ଖାଉଛନ୍ତି। ଯଦି ଜଣେ ଲୋକ କେବଳ ଜଷ୍ଟ 7-8ଟି ସିଗାରେଟ୍ ଖାଉଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ନିଜର ମନୋବଳ ଥ୍ରୁରେ ସେ ସେଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇପାରିବେ।
ନିଶ୍ଚିତ ଭାବରେ ନିଜର ମନୋବଳ ଥ୍ରୁରେ ଏହାକୁ ବର୍ଜନ କରାଯାଇପାରିବ। ଆଉ ଜଣେ ଆମ ସହିତ ରହିଛନ୍ତି ଦର୍ଶକ, ଆନ୍ଧ୍ରପ୍ରଦେଶରୁ ରହିଛନ୍ତି ଗଣେଶ ମହାପାତ୍ର। ମହାପାତ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ନମସ୍ତେ, ନମସ୍ତେ ମ୍ୟାଡାମ।
ଆଜ୍ଞା।
ୟେସ୍, I just ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଛି।
ହୁଁ, ପଚାରନ୍ତୁ।
ତମ୍ବାଖୁ ସେବନଟା psychological effect or just tension ଦୂରୀଭୂତ କରିବା ପାଇଁ ନା କଣ? ମୁଁ ଗୋଟେ ତମ୍ବାଖୁର ନିୟମିତ ବ୍ୟବହାର, ଦିନକୁ ପ୍ରାୟ 5-6ଟା ଡିଲକ୍ସ ଖାଉଛି, କେମିତି ବନ୍ଦ କରିବି?
ଆପଣ ଆକ୍ଚୁଆଲି ଯେଉଁ ସାଇକୋଲୋଜିକାଲ କହିଲେ, ସେଟା ସେ ଆକ୍ଚୁଆଲି ପ୍ରକୃତରେ ଏଇଟା ପ୍ରକୃତରେ ସାଇକୋଲୋଜିକାଲ ଲେଭେଲରେ ଆପଣଙ୍କର ଏମିତି ଏଇ ଯେଉଁ ଆପଣ ଯେଉଁ ଷ୍ଟ୍ରେସ୍ ଲେଭେଲ କଥା କହିଲେନି, ସେ ଷ୍ଟ୍ରେସ୍ଟା କେବେ ପ୍ରକୃତରେ ଏଇ ତମ୍ବାଖୁ ଦ୍ୱାରା ଦୂର ହେଉନି। ଆପଣଙ୍କୁ ଲାଗେ ଯେ ଏଇଟା ଖାଇସାରିଲା ପରେ ଆପଣଙ୍କର ଷ୍ଟ୍ରେସ୍ କମିଯାଏ, ପ୍ରକୃତରେ ସେଇଟା ଗୋଟେ ଭ୍ରାନ୍ତ ଧାରଣା। ଆଉ ସେଇଥିପାଇଁ ଆପଣ ଯେଉଁ ବିଲକୁଲ ଠିକ୍ କଥାଟି କହିଲେ ଯେ ଆକ୍ଚୁଆଲି ଏଇଟା ଆପଣ ସାଇକୋଲୋଜିକାଲ, ଆକ୍ଚୁଆଲି ଏଇଟା ଆପଣଙ୍କୁ ନିଜକୁ ହିଁ ପ୍ରକୃତରେ ଏଟାକୁ ଆଡ୍ରେସ୍ କରିବାକୁ ପଡ଼ିବ। ଆପଣଙ୍କ ମନୋବଳକୁ ଆପଣ ଦୃଢ଼ ରଖିବାକୁ ପଡ଼ିବ। ଆପଣଙ୍କୁ ଆକ୍ଚୁଆଲି ଆପଣ ଲାଇଫ୍ ଷ୍ଟାଇଲରେ ଆପଣଙ୍କର ଚେଞ୍ଜେସ୍ ଆଣିବାକୁ ପଡ଼ିବ। ଆପଣଙ୍କୁ ପାନ ବା ଏଇ ଯେଉଁ ଡିଲକ୍ସ କଥା କହିଲେ ଯେ ଯେଉଁ ସମୟରେ ଆପଣଙ୍କୁ ଏକ୍ଜାକ୍ଟଲି ଖାଇବା ପାଇଁ ଆପଣଙ୍କୁ ଏଇଟା ଇଚ୍ଛା ହେଉଛି, ସେ ସମୟରେ ନିଜକୁ ସେଇଥିରୁ ଦୂରେଇକି ଅନ୍ୟ କୌଣସି ପ୍ରକାର ଆକ୍ଟିଭିଟିରେ ଆପଣଙ୍କୁ ଜଡ଼ିତ ହେବାକୁ ପଡ଼ିବ। ଆପଣ ଯଦି ସକାଳୁ ଅଧଘଣ୍ଟା 45 ମିନିଟ୍ ଯଦି ସକାଳୁ ବାହାରେ ଖୋଲା ଜାଗାରେ ଯାଇକି ଯଦି ଆପଣ ଜଗିଂ ବା ୱାକିଂ କରିବେ, ଦେଖିବେ ଆପଣଙ୍କର ସେଇ ଦିନଟାରେ ଆକ୍ଚୁଆଲି ଷ୍ଟ୍ରେସ୍ ଲେଭେଲ୍ସ ଆପଣଙ୍କର ବହୁତ କମିଯିବ। ତେଣୁ ମଣିଷର ଷ୍ଟ୍ରେସ୍କୁ ଲେଭେଲକୁ କମାଇବା ପାଇଁ ନିଜକୁ ଆକ୍ଟିଭ ରଖିବାକୁ ପଡ଼ିବ ଓ ନିଜକୁ ଆକ୍ଚୁଆଲି ଏମିତିକା କାମରେ ନିଜକୁ ଇନଭଲ୍ଭ ରଖିବାକୁ ପଡ଼ିବ, ଯେଉଁଦ୍ୱାରା କି ଆପଣଙ୍କୁ ଏଇ ଯେଉଁ ମେନଲି ଆକ୍ଚୁଆଲି ଏଇ କେଉଁମାନେ ଏଇ ଯେଉଁ ପାନ ଆଉ ସିଗାରେଟ୍ର ଶିକାର ହେଇଥାନ୍ତି, ଯେଉଁମାନେ ଗୋଟିଏ ଜାଗାରେ କେବଳ ବସିକି ଯେଉଁ ସେଡେଣ୍ଟାରୀ ୱାର୍କର୍ସ ରହନ୍ତି, ସେମାନଙ୍କ କ୍ଷେତ୍ରରେ ଏଇଟା ବେଶୀ ହେଇଥାଏ। ଆପଣ ଯଦି ଅଫିସରେ କେଉଁଠି କାମ କରୁଥିବେ, ଦେଖିବେ ଯେ ଆକ୍ଚୁଆଲି ପ୍ରତି 2 ଘଣ୍ଟା ଭିତରେ ଯଦି ଆପଣଙ୍କୁ ଆଉଥରେ
ସାର୍, ଶେଷରେ ଆମ ପାଖରେ ଟିକେ ସମୟ କମ ରହିଛି ସାର୍, ଶେଷରେ ଓଡ଼ିଶାରେ ଏହାର ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା ରହିଛି ଏବଂ ଶେଷରେ ଆଜି ନୋ ଟବାକୋ ଡେରେ ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ତମ୍ବାଖୁ ପାଇଁ କିଛି ଚିକିତ୍ସା ନାହିଁ। ତମ୍ବାଖୁ ଖାଇସାରିଲା ପରେ ଯେଉଁ ରୋଗ ଗୁଡ଼ାକ ହୁଏ, ସେ ରୋଗ ଗୁଡ଼ାକର ଚିକିତ୍ସା ହେଇଥାଏ। ଆଉ ସେ ରୋଗର ଚିକିତ୍ସା ବହୁତ ବ୍ୟୟ ହେଇଥାଏ ସେଥିରେ ଓ ବହୁତ କଷ୍ଟଦାୟକ। ତେଣୁ ତମ୍ବାଖୁର ସିମ୍ପଲ ଚିକିତ୍ସା ହେଉଛି ତମ୍ବାଖୁ ବର୍ଜନ। ଆଉ ଯେଉଁଦିନ ଆପଣ ତମ୍ବାଖୁ ଛାଡ଼ିଦେବେ, ସେଦିନ ଆପଣଙ୍କୁ ଆଉ ଅନ୍ୟ କୌଣସି ବଡ଼ ରୋଗ ବି ହେବନି, ଆଉ ସେ ରୋଗ ଗୁଡ଼ାକ ପାଇଁ ଯେଉଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ସେ ଖର୍ଚ୍ଚ ବି ଆପଣଙ୍କର ହେବେନି। ତେଣୁ ସେଥିପାଇଁ ମୁଁ ଆକ୍ଚୁଆଲି ଏଇ ଯେଉଁ ଓଡ଼ିଶା ଭିତରେ ଆମେ ୟାକୁ ପ୍ରିଭେଣ୍ଟ କରିବା, ଆମେ ୟାକୁ କେମିତି ପ୍ରିଭେଣ୍ଟ କରିବା।
ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ ସାର୍, ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ହିଁ ଜଣେ ତମାଖୁ ବର୍ଜନ କରିପାରିବ। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ରହିଥିଲେ ଅଧ୍ୟକ୍ଷ ହେମଲତା ହସ୍ପିଟାଲ ରହିଥିଲେ ଅରବିନ୍ଦ କୁମାର ରଥ ରହିଥିଲେ, ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ ବା ନୋ ଟବାକୋ ଡେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।